ପ୍ରଥମ ଓଡ଼ିଆ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କୁ ଉପେକ୍ଷା, ତାଙ୍କୁ ମିଳିନାହିଁ ନିଯୁକ୍ତି। ଏହାର ପ୍ରତିବାଦରେ ପୁରୀ ସିଂହଦ୍ୱାର ଆଗରେ ସେ ଆରମ୍ଭ କରିଛନ୍ତି ଅନଶନ। ତାଙ୍କ ନିଯୁକ୍ତି ପାଇଁ 3 ବର୍ଷ ଧରି ରାଜ୍ୟ ସରକାରଙ୍କୁ ଅନୁରୋଧ କରି ବିଫଳ ହେବା ପରେ ସେ ଅନଶନରେ ବସିଛନ୍ତି। ତାଙ୍କ ଅନୁରୋଧ ଫାଇଲକୁ ବିଭିନ୍ନ ସ୍ତରରେ ଚାପି ଦିଆଯାଇ ଅବହେଳା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ରାଜ୍ୟ ମାନବାଧିକାର କମିଶନଙ୍କୁ ମଧ୍ୟ ଲିଖିତ ଭାବେ କଳ୍ପନା ଜଣାଇଛନ୍ତି। ଏହି ଦାବି ତୁରନ୍ତ ପୂରଣ କରିବା ପାଇଁ କଂଗ୍ରେସ ପକ୍ଷରୁ ମଧ୍ୟ ଦାବି ହୋଇଛି।
ପ୍ରଥମ ଓଡ଼ିଆ ଝିଅ ସେ ଆମର ଗୋଟେ ଓଡ଼ିଆ ଝିଅ ଏଭରେଷ୍ଟ ଶୃଙ୍ଗ ଆରୋହଣ କଲା ପରେ ତାଙ୍କୁ ସରକାର ନିଜେ କହିଲେ ନାଲକୋରେ ରଖିବା ପାଇଁ, ତାଙ୍କୁ ସରକାର ନିଜେ କହିଥିଲେ ଖଣ୍ଡେ ଜାଗା ଦେବା ପାଇଁ, ସରକାର ସବୁ ଭୁଲିଗଲେ। ସରକାର ଏଇନା ଅଲଗା ଚିନ୍ତାରେ ବ୍ୟସ୍ତ ଅଛନ୍ତି, ପୋସ୍କୋ, ବେଦାନ୍ତ, ଅନ୍ୟାନ୍ୟ ଚିନ୍ତାରେ। ତେଣୁକରି ଓଡ଼ିଶାର ଖେଳାଳିମାନଙ୍କ ପାଇଁ ସରକାରଙ୍କ ପାଖରେ ସମୟ ନାହିଁ।
ରାଜ୍ୟର ପ୍ରଥମ ପୁରୁଷ ଭାବେ ଗଣେଶ ଜେନା ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟର ବେସ୍ କ୍ୟାମ୍ପରୁ ଶୁକ୍ରବାର ଫେରିଆସିଛନ୍ତି। ପାଗ ବହୁତ ଖରାପ ଏବଂ ବିପଜ୍ଜନକ ଥିବାରୁ ସେ ଓହ୍ଲାଇ ଆସିଛନ୍ତି। ମେ 18 ତାରିଖରେ ଗଣେଶ ଏଭରେଷ୍ଟର ଶିଖରରେ ପହଞ୍ଚିଥିଲେ। ସେ ଚଳିତ ବର୍ଷର ପ୍ରଥମ ଭାରତୀୟ ଭାବେ ଏଭରେଷ୍ଟ ଆରୋହଣ କରିଛନ୍ତି।